ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ମୁଁ ସୂର୍ଯ୍ୟନାରାୟଣ ଶତପଥୀ ଆପଣଙ୍କୁ ସୂର୍ଯ୍ୟପ୍ରିୟା ବ୍ଲଗ୍ସରେ। ଆଜି ଆମେ କଥା ହେବା ଟିକେ ଆମର ଓଡ଼ିଆ ଚଳଚ୍ଚିତ୍ର ବିଷୟରେ, ଯାହାକି ଆମର ଆଗାମୀ ରଜରେ ରିଲିଜ ହେବାକୁ ଯାଉଛି କିଛି ଓଡ଼ିଆ ଚଳଚ୍ଚିତ୍ର। ସେଥିମଧ୍ୟରୁ ଆଜି ଆମେ ଗୋଟେ ଓଡ଼ିଆ ଚଳଚ୍ଚିତ୍ର ବିଷୟରେ ଆଲୋଚନା କରିବା। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ବହୁ ଚର୍ଚ୍ଚିତ ଓଡ଼ିଆ ଚଳଚ୍ଚିତ୍ର କୁହୁଡ଼ି ବିଷୟରେ, ଯାହାକି ଆମର ରଜରେ ରିଲିଜ ହେବାକୁ ଯାଉଛି। ଆଗାମୀ ରଜରେ ଏଇ ଚଳଚ୍ଚିତ୍ର ରିଲିଜ ହେବାକୁ ଯାଉଛି। ଆଉ ଏ କୁହୁଡ଼ି ଚଳଚ୍ଚିତ୍ର ବିଷୟରେ ମୁଁ ଏଇଥିପାଇଁ କଲି କି ମୁଁ ପ୍ରତ୍ୟେକ ଚଳଚ୍ଚିତ୍ର ବିଷୟରେ ଗୋଟେ ଗୋଟେ ଟପିକ୍ ନେଇ କରିବି। ତ କୁହୁଡ଼ି ଚଳଚ୍ଚିତ୍ର ବିଷୟରେ ଏଇଥିପାଇଁ କଲି କି ବହୁତ ଆକର୍ଷଣୀୟ ଅଛି ଏ ଷ୍ଟୋରି। ଆଉ ଏଠି ଷ୍ଟୋରି କି କୁହାଯିବ ଯଦି, ଷ୍ଟୋରି ହେଉଛି ଏଠି କିଙ୍ଗ। କୌଣସି ଆମର ହିରୋ ହୁଅନ୍ତୁ କି ଡାଇରେକ୍ଟର ହୁଅନ୍ତୁ, ତ ଆଗ ଷ୍ଟୋରିକୁ ଆପଣମାନେ ଚୁଜ୍ କରିବେ, କାହିଁକିନା ଷ୍ଟୋରି ହେଉଛି ଅରିଜିନାଲ ଷ୍ଟୋରି, ଆମ ଓଡ଼ିଆ ଷ୍ଟୋରି, କୌଣସି ସିନେମାରୁ କପି ହେଇନି ଏ ଷ୍ଟୋରି। କୁହୁଡ଼ି ସିନେମା, ଯାହାକି ଆମର ମୌଳିକ ଓଡ଼ିଆ କାହାଣୀ, କୌଣସି ସିନେମାରୁ ଏଇଟା କପି ନୁହଁ। କାହିଁକିନା ମୁଁ ଏହାର ଫାଷ୍ଟ ଲୁକ୍ ଦେଖିଛି, ଫାଷ୍ଟ ପ୍ରମୋ ବି ଦେଖି ସାରିଛି। ସମସ୍ତେ ଫାଷ୍ଟ ଲୁକ୍ ଦେଖିବା ପରେ ଭିଡ଼ିଓ ପକେଇଥିଲେ। ମୁଁ ଫାଷ୍ଟ ଲୁକ୍ ଆଉ ଫାଷ୍ଟ ପ୍ରମୋ ଦେଖିଲା ପରେ ଭିଡ଼ିଓ କରୁଛି, କାହିଁକିନା ମୋତେ ନିଜକୁ ଲାଗିଲା କି ନାଇଁ, ଏଇଟା ହେଉଛି ଆମର ଓଡ଼ିଆ କାହାଣୀ, ଓଡ଼ିଆର ମୌଳିକ ଆ ଭିତରେ ରହିଛି। ଫାଷ୍ଟ ଲୁକ୍ ଯେତେବେଳେ ଆସିଥିଲା ଅନୁଭବ ମହାନ୍ତିଙ୍କର, ମୋତେ ଲାଗିଲା କି ମୁଭିର କିଛି ନା କିଛି ରହସ୍ୟ ଅଛି। ଚାପ୍ଟର 1 ଲେଖା ଥିଲା, ଯାହାକି ମୋତେ ଲାଗୁଛି କି ଆ ପରେ ଚାପ୍ଟର 2 ମଧ୍ୟ ଆସିବ। ଆଉ ଏ କାହାଣୀର କିଛି ଅରିଜିନାଲିଟି ଅଛି, ଯାହାକି ଦୀପନ୍ୱିତଙ୍କର ଯେଉଁ ଫାଷ୍ଟ ପ୍ରମୋରେ ମୁଁ ଦେଖିଲି, ଗୋଟେ ଆସାମୀଟେ, ମୋତେ ଲାଗୁଛି କି ଏ କାହାଣୀରେ ତାଙ୍କୁ ମିଛ କେସ୍ରେ ଫସେଇ ଦିଆଯାଇଛି, ଜେଲରେ ଅଛନ୍ତି, ଏମିତି କିଛି ଗୋଟେ ଅଛି, ଯାହାକି ଆପଣମାନେ ରଜରେ ଦେଖିପାରିବେ। ଆଉ ମୁଭିଟି ହେଉଛି ଆମର କ୍ୟାମେରା କୁଇନ୍ ପ୍ରଡକ୍ସନ ହାଉସ୍ ଦ୍ୱାରା ନିର୍ମିତ, ଅଜୟ ପାଢ଼ୀଙ୍କର ଡାଇରେକ୍ସନ। ଆପଣମାନେ ଅଜୟ ପାଢ଼ୀଙ୍କୁ ଆଗରୁ ଦେଖିଥିବେ ବହୁତ ସାରା ମୁଭିରେ। ଆଉ ତାଙ୍କର ମଧ୍ୟ ସବୁଠାରୁ ସୁପର ହିଟ୍ କହିବି ଯଦି ଥିଲା web series, previous web series ମୁଁ ଗୋଟେ ଦେଖିଥିଲି କଞ୍ଚାଲଙ୍କା ଓଟିଟିରେ, ବହୁତ ଭଲ ଲାଗିଥିଲା। ତ ଅଜୟ ପାଢ଼ୀଙ୍କୁ ଯେହେତୁ ଅନୁଭବ ମହାନ୍ତିଙ୍କ ସହିତ ପ୍ରଥମ ଥର ଆସୁଛନ୍ତି, ନିହାତି ମୁଭିଟି ଆଶା ରଖିବି ବହୁତ ଭଲ ହେଇଥିବ। ଆଉ ରଜରେ ଆପଣମାନେ ଦେଖିପାରିବେ। କ୍ୟାମେରା କୁଇନ୍ ପ୍ରଡକ୍ସନକୁ ମଧ୍ୟ ଆପଣ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିପାରିବେ। ଆଉ ଗୁରୁପ୍ରସାଦ ଭାଇ କୋଅର୍ଡିନେଟର ଅଛନ୍ତି, ଗୁରୁପ୍ରସାଦ ସାହୁ, ଯାହାଙ୍କ ପାଇଁ ଆଜି ବହୁତ କିଛି ହେଇପାରିଛି। ତ ମୁଭିରେ ବହୁତ ଜଣ ଆର୍ଟିଷ୍ଟ ଅଛନ୍ତି, ଯାହାକୁ ରିଭିଲ୍ କରାଯାଇନି। ମୁଁ ଯେତିକି ଜାଣିଛି କି ଅନୁଭବ ମହାନ୍ତି ଅଛନ୍ତି ଏଥିରେ, ଦୀପନ୍ୱିତ ଅଛନ୍ତି, ତାଙ୍କ ସହିତ ସୁପ୍ରିୟା ମଧ୍ୟ ଅଛନ୍ତି, ମୁଁ ଯେତିକି ଶୁଣିଥିଲି। ତ ଏଇଟା କନଫର୍ମେସନ କାହିଁ କିଛି କୋଉଠି ବି ଡିକ୍ଲାରେସନ ଆସିନି, ଲେଖାଯାଇନି, କୋଉଠି ଦେଖାଯାଇନି। ତ ଆପଣମାନେ ଅପେକ୍ଷା କଲେ ନିହାତି ଭାବରେ ଜାଣିପାରିବେ ଡିଟେଲ୍ସ। ଆଣ୍ଡ ଏଇଟା ହେଉଛି ଆମର ଯେହେତୁ ଗୋଟେ ଓଡ଼ିଆ ଷ୍ଟୋରି, ମୁଁ ନିହାତି ଭାବରେ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ଆମର ଯେହେତୁ ଏଭଳିଆ ପରିସ୍ଥିତି ଚାଲିଛି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ, ଓଡ଼ିଆ ସିନେମାକୁ କେହି ଦେଖୁନାହାନ୍ତି, ଆକ୍ଷେପ କରୁଛନ୍ତି, ସେ ସମୟରେ ଆପଣମାନେ ରଜରେ ବହୁତ ଭଲ ଭଲ ଚଳଚ୍ଚିତ୍ର ଆସୁଛି ଆମ ଓଡ଼ିଆର, ମାନେ ଚାରୋଟି ପାଞ୍ଚଟି ଚଳଚ୍ଚିତ୍ର ଆସୁଛି ମୁଁ ଜାଣିବାରେ। ତ ସେ ସବୁକୁ ଆପଣମାନେ ଦେଖନ୍ତୁ ଆଉ କମ୍ପ୍ଲେନ୍ କରନ୍ତୁ। କେଉଁଠି ଭୁଲ ରହିଲା କମ୍ପ୍ଲେନ୍ କରନ୍ତୁ, କୌଣସି ଖରାପ ଜିନିଷ ଆକ୍ଷେପ କରନ୍ତୁନି। ଆଉ ମୁଁ ନିହାତି ଭାବରେ କହିବି କି କୁହୁଡ଼ିର କାହାଣୀର ଦମ୍ ଅଛି। ଅଲରେଡ଼ି ମୁଭି ଆପଣଙ୍କର ଏଇ ରଜରେ ଆସିବାକୁ ଯାଉଛି। ଯେହେତୁ ମୁଁ ଦେଖିଛି ଦୁଇଟା ଯାକ ଆପଣଙ୍କର ପ୍ରମୋ ଦେଖିଛି ଆଉ ଫାଷ୍ଟ ଲୁକ୍ ଦେଖିଛି, ବହୁତ ଭଲ ଲାଗିଛି। ଅନୁଭବ ମହାନ୍ତିଙ୍କର ଯେଉଁ ସତ୍ୟମେବ ଜୟତେର ଯେଉଁ ଡାଇଲଗ୍, ମୋତେ ଲାଗୁଛି କି ନାଇଁ, ସେଇଟା ଗୋଟେ ଚାପ୍ଟର 2 ପାଇଁ ସେଇଟା ଗୋଟେ କାହାଣୀର ଗୋଟେ ଦେଖାଯାଇଛି ଯେଉଁ ଫାଷ୍ଟ ଲୁକ୍ରେ, ଚାପ୍ଟର 2 ପାଇଁକି ବୋଧେ ଆସିବାକୁ ଯାଉଛି। ଯେହେତୁ ଚାପ୍ଟର 1 ଲେଖା ଅଛି, ଆଉ ଚାପ୍ଟର 2 ପାଇଁକି ସେଇଟା ଲୋକମାନେ ଭାବିବେ କି ଆ ପରେ ଆଉ ଗୋଟେ କିଛି ଅଛି ବୋଧେ ଆରମ୍ଭ ହବ, ଏଇଠୁ ବୋଧେ କାହାଣୀ ଆରମ୍ଭ। ମୁଭିର ଶେଷରେ ଯେଉଁ ଥାଏ କାହାଣୀ ଆରମ୍ଭ, ମୋତେ ସେଇଆ ଲାଗିଲା ଦେଖିକିରି। ତ ନିହାତି ଭାବରେ ମୁଁ ରିକ୍ୱେଷ୍ଟ କରିବି ଆପଣମାନଙ୍କୁ, କୁହୁଡ଼ି ସିନେମା ଦେଖନ୍ତୁ। ଆଉ ଅଜୟ ପାଢ଼ୀଙ୍କ ସହିତ ଅନୁଭବଙ୍କର ଯେଉଁ ଫାଷ୍ଟ ପେୟାର କେମିତି ଅଛି, ସେଇଟା ବି ଜାଣିପାରିବେ। ଭଲ ଭଲ ଆର୍ଟିଷ୍ଟ ମଧ୍ୟ ଏଥିରେ ଅଛନ୍ତି ଆଉ କାହାଣୀର ଦମ୍ ଅଛି। ଭଲ ପାଇବା ଦିଅନ୍ତୁ କ୍ୟାମେରା କୁଇନ୍ ପ୍ରଡକ୍ସନ ଟିମ୍କୁ। ପୁରା ସମସ୍ତ ଟିମ୍କୁ ଶୁଭେଚ୍ଛା ଆମ ସୂର୍ଯ୍ୟପ୍ରିୟା ବ୍ଲଗ୍ସ ପରିବାର ତରଫରୁ। ଏମିତି ଆଗକୁ ଆଗକୁ ଭଲ ଭଲ ସିନେମା କରନ୍ତୁ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗକୁ ନିଅନ୍ତୁ। ନିହାତି ଭାବରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଏଇ ରଜରେ ଦେଖିବାକୁ ଜମା ଭୁଲିବେନି ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ କୁହୁଡ଼ି ସିନେମା। ବହୁତ କିଛି ତ କହିବିନି କୁହୁଡ଼ି ସିନେମା ବିଷୟରେ, କାହିଁକିନା ଯେହେତୁ ହଲ୍କୁ ଆସିନାହିଁ ମୁଭି, ମୁଁ ୟା ବିଷୟରେ ବେଶୀ କିଛି କହିପାରିବିନି। ଏତିକି କହିବି କି ଗୋଟେ ମିଛ ଅପରାଧରେ ଜଣେ କେମିତି ଫସି ଯାଉଛି ଆଉ ତାକୁ ଜଣେ ଓକିଲ କେମିତି ଏଇ କାହାଣୀରେ ଯେତିକି ମୁଁ ଗେସ୍ କରୁଛି, ଏଇଟା ମୁଁ ଗେସ୍ କରିବାଟା କହୁଛି ନା କି ଏଇଟା କାହାଣୀରେ ଅଛି। ତ ଆପଣମାନେ ସମ୍ପୂର୍ଣ୍ଣ ସିନେମା ଦେଖିଲେ ଜାଣିପାରିବେ କେମିତି ସେ ମିଛ ଅପରାଧରୁ ବାହାରୁଛନ୍ତି, କୁହୁଡ଼ିର ଅନ୍ଧକାର ଭିତରୁ ବାହାରୁଛନ୍ତି, ତାହା ଏଇ ସିନେମାରେ ଅଛି। ଆଉ ତା ସହିତ ଆଉ କିଛି ଅଛି, ସସ୍ପେନ୍ସ ଅଛି, ଯେଉଁଟାକି ଆପଣମାନେ ଦେଖିପାରିବେ ଆଉ ଏକ୍ସାଇଟମେଣ୍ଟ ମନ ଭିତରେ ଆସିବ ଯେ ନାଇଁ, ଆମେ ସିନେମା ଦେଖିବା ପାଇଁ ଯିବୁ। ତ ବେଶୀ କିଛି ମୁଁ କହିବିନି, ଆପଣମାନେ ଅପେକ୍ଷା କରନ୍ତୁ, ଯେମିତି ରଜରେ ଦେଖିପାରିବେ କୁହୁଡ଼ି।
ତା ସହିତ ଆପଣମାନେ ଏନ୍ଜୟ କରିବେ ଆମ ଓଡ଼ିଆ ସିନେମାକୁ। ଆଉ ଚାରି ପାଞ୍ଚଟି ମଧ୍ୟ ଓଡ଼ିଆ ସିନେମା ଆସୁଛି ଏ ରଜରେ। ତ ରହିଲି, ଧନ୍ୟବାଦ।